48 ଘଣ୍ଟାରୁ ଅଧିକ ସମୟ ହେଲାଣି, ହେଲେ ଗଭୀର ସମୁଦ୍ରରୁ ମିଳୁନି 22 ଜଣ କ୍ରିଉ ମେମ୍ବରଙ୍କର ପତା। ପାରାଦୀପରୁ ଛାଡ଼ିଥିବା ପାନାମାର ଏମଭି ଓସେନ୍ ୱିନର ଜାହାଜ ମଝି ସମୁଦ୍ରରେ ବୁଡ଼ିବା ପରେ 2 ଜଣଙ୍କୁ ଉଦ୍ଧାର କରାଯାଇଥିଲା। ଆଉ ଜାହାଜରେ 24 ଜଣ କ୍ରିଉ ମେମ୍ବରଙ୍କ ମଧ୍ୟରୁ ମାତ୍ର 2 ଜଣଙ୍କୁ ଉଦ୍ଧାର କରାଯାଇଥିବା ବେଳେ ଆଉ 22 ଜଣ କୁଆଡ଼େ ଗଲେ? ସମୟ ଯେତିକି ଗଡୁଛି, ଆଶଙ୍କା ମଧ୍ୟ ସେତିକି ବଢୁଛି, କାରଣ ମଝି ସମୁଦ୍ରରେ ସେମାନଙ୍କର ସନ୍ଧାନ ପାଇଁ ଏବେ ବି ଅପରେସନ ଜାରି ରହିଛି, କିନ୍ତୁ କ୍ରିଉ ମେମ୍ବରଙ୍କର କିଛି ଖୋଜ ଖବର ନାହିଁ। ତେବେ ମୃତ ନା ଜୀବିତ ସେ ନେଇ ମଧ୍ୟ କିଛି ସ୍ପଷ୍ଟ କୁହାଯାଇ ପାରୁନି। ଗତ 20 ତାରିଖ ରାତିରେ ପାରାଦୀପ ବନ୍ଦର ଛାଡ଼ିଥିବା ପାନାମାର ଏମଭି ଓସେନ୍ ୱିନର ଜାହାଜ 22 ତାରିଖରେ ହଠାତ୍ ସମୁଦ୍ର ଭିତରେ ବୁଡ଼ି ଯାଇଥିଲା। ଆଉ ଜାହାଜ ବୁଡ଼ିବା ଘଟଣା ପରେ ଭାରତୀୟ ନୌସେନା, ଆଇଏନ୍ଏସ୍ ଏୟାରକ୍ରାଫ୍ଟ ଓ କୋଷ୍ଟଗାର୍ଡ ପକ୍ଷରୁ ଗଭୀର ସମୁଦ୍ରରେ ଜାରି ରହିଛି ଉଦ୍ଧାର କାର୍ଯ୍ୟ। ହେଲେ ଜାହାଜଟି କେଉଁ ପରିସ୍ଥିତିରେ ଦୁର୍ଘଟଣାଗ୍ରସ୍ତ ହେଲା ସେ ନେଇ ଏବେ ବି କଳ୍ପନା ଜଳ୍ପନା ଲାଗି ରହିଛି। ପ୍ରାଥମିକ ତଦନ୍ତରୁ କୌଣସି ସ୍ପଷ୍ଟ ସୂଚନା ମଧ୍ୟ ଆସିପାରିନାହିଁ। ଆଉ ଜାହାଜ କେଉଁ ପରିସ୍ଥିତିରେ ବୁଡ଼ିଲା, କେମିତି ବୁଡ଼ିଲା, କ'ଣ ଘଟିଲା, ଏହା ଜଣାପଡ଼ିନାହିଁ। ତା ସତ୍ତ୍ୱେ ମଧ୍ୟ ଯେଉଁ ସର୍ଚ୍ଚ ଅପରେସନ ଚାଲିଛି ସେଥିରେ ମଧ୍ୟ କୌଣସି ସଫଳତା ଏପର୍ଯ୍ୟନ୍ତ ନଜରକୁ ଆସିପାରିନାହିଁ, କାରଣ 24 ଜଣ କ୍ରିଉ ମେମ୍ବର ଯେଉଁମାନେ ରହିଥିଲେ ସେମାନଙ୍କ ଭିତରୁ 22 ଜଣ ଏବେ ବି ନିଖୋଜ ଥିବାବେଳେ 2 ଜଣଙ୍କୁ ଉଦ୍ଧାର କରାଯାଇଛି। ଆଉ ଦୁର୍ଘଟଣା ଯାହା ଘଟିଛି ମଝି ସମୁଦ୍ରରେ, ଗଭୀର ସମୁଦ୍ରରେ ଜଳରାଶି ଭିତରେ, ସେଠି ଏବେ ବି ବିଭିନ୍ନ ମୁତୟନ କରାଯାଇଛି ରେସ୍କ୍ୟୁ ଅପରେସନ ଟିମ୍କୁ ଏବଂ ସେମାନେ ଜାରି ରଖିଛନ୍ତି ଉଦ୍ଧାର କାର୍ଯ୍ୟ। ଅଧିକ ଏ ସମ୍ପର୍କରେ ଆମେ ଆଲୋଚନା କରିବା। ଆମ ସହିତ ଯୋଡ଼ି ହେଉଛନ୍ତି କ୍ୟାପ୍ଟେନ୍ ମନୋଜ ସାହୁ। କ୍ୟାପ୍ଟେନ୍ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆରେ ଆଲୋଚନାକୁ। ଜାହାଜଟି ବୁଡ଼ିଲାଣି 21 ତାରିଖରୁ, କିନ୍ତୁ ଏପର୍ଯ୍ୟନ୍ତ କୌଣସି ସନ୍ଧାନ ମିଳିପାରୁନାହିଁ କ୍ରିଉ ମେମ୍ବରଙ୍କର, ଯେଉଁଠି 22 ଜଣ ଏବେ ବି ନିଖୋଜ। ତାର କ'ଣ କାରଣ ଆପଣ ଦେଖୁଛନ୍ତି ଯେ ଏପର୍ଯ୍ୟନ୍ତ ସନ୍ଧାନ ମିଳିପାରୁନି, ଏତେ ବ୍ୟାପକ ଭାବରେ ସର୍ଚ୍ଚ ଅପରେସନ ଟିମ୍ ଲାଗିଛନ୍ତି ଖୋଜାଖୋଜିରେ?
ଜାହାଜରେ ଗୋଟେ AIS ବୋଲି ଗୋଟେ ଆଇଡେଣ୍ଟିଫିକେସନ ସିଷ୍ଟମ ଥାଏ, ଯୋଉଥିରେ ଜାହାଜର ଲୋକେସନ ଜଣାପଡେ।
ଆଜ୍ଞା।
ସେଇଟା ସେମାନେ ଡିଷ୍ଟ୍ରେସ୍ ସିଗ୍ନାଲ ଗୋଟେ ଦେଲେ ଯେତେବେଳେ, ତାର 10 ମିନିଟ ପରେ that AIS they are not able to detect. So that means for the time being they consider the vessel is gone missing. ତ ଏତେ ବଡ ସମୁଦ୍ରରେ ଏତେ ବଡ ଜାହାଜଟା ମିସିଂ ମାନେ ମୋଷ୍ଟ ଲାଇକଲି ବୁଡି ଯାଇଥାଇପାରେ। ସୋ ଭେରି ଅନଫର୍ଚୁନେଟ ଜିନିଷ, କିନ୍ତୁ ବର୍ତ୍ତମାନ ଷ୍ଟିଲ୍ ସର୍ଚ୍ଚ ଅପରେସନ ଜାରି ରହିଛି। ଯେପର୍ଯ୍ୟନ୍ତ authorities don't declare, we consider it as missing only.
କିନ୍ତୁ ନିଖୋଜ ଆମେ କହୁଛନ୍ତି, ଯେଉଁମାନେ କ୍ରିଉ ମେମ୍ବର ରହିଥିଲେ ସେମାନେ ନୀତିଦିନ ଏଭଳି ଯା ଆସ କରନ୍ତି, ଯାତ୍ରୀ ନଥିଲେ ଯେ ସେମାନଙ୍କୁ ହୁଏତ ଜଣା ନଥିବ ଯେ କେମିତି ଆମେ ନିଜକୁ ସେଠାରୁ ରେସ୍କ୍ୟୁ କରିପାରିବା ଆଉ ଏମିତି ଗୋଟେ ଦୁର୍ଘଟଣା ସମୟରେ କ'ଣ କରିବାକୁ ପଡ଼ିବ, କ'ଣ ପଦକ୍ଷେପ ନେବାକୁ ପଡ଼ିବ। କ୍ୟାପ୍ଟେନ୍ ମଧ୍ୟ ବହୁତ ଅବଗତ ଥିବେ ଏ ସମ୍ପର୍କରେ। ତେଣୁ କ'ଣ ପ୍ରକୃତିରେ ସେମାନଙ୍କ ସହିତ ଘଟିଥିବ ବୋଲି ଆପଣ ଅନୁମାନ କରୁଛନ୍ତି?
ଜାହାଜ 72,000 tons iron ore load କରିକିରି ଯାଉଥିଲା।
ଆଜ୍ଞା।
ଜାହାଜ ହଉଛି 28 ବର୍ଷ ପୁରୁଣା। ନର୍ମାଲି ଗୋଟେ ଜାହାଜର ଲାଇଫ ହଉଛି 25ରୁ 30 ବର୍ଷ। ସୋ that means ଦ ଜାହାଜ itself is very old. ତ ଆଣ୍ଡ ନାଉ ମନସୁନ ୱେଦର, ତ ତେଣୁ ଆମର ପଶ୍ଚିମବଙ୍ଗ ସାଗରରେ ବ୍ୟାଡ ୱେଦର ଏବେ କଣ୍ଟିନ୍ୟୁଅସ୍ ଚାଲିଛି। ସୋ 24 ଆୱାର୍ସ ଅଲରେଡି ସେ ସେଲ୍ କରିଛି, ମାନେ ବ୍ୟାଡ ୱେଦରରେ ଏନିଥିଙ୍ଗ can happen. ମାନେ ଆଇଦର ଦ ଆଇରନ୍ ଓର ଯୋଉ ଯଦି ଲିକ୍ୱିଫିକେସନ ହେଇକି ସିଫ୍ଟିଂ ହେଇଥିବ କି ନର୍ମାଲି ଯୋଉ ଆଇରନ୍ ଓର ଲୋଡ ହେଇଥାଏ ତାର କଭର ଗୁଡାକ, ସେଗୁଡାକ ବି ଏତେ ପୁରୁଣା ହେଇଗଲା ପରେ ଯଦି ବ୍ୟାଡ ୱେଦରରେ ପାଣି ଲିକ୍ ହେଇକିରି ବି ତାର କାର୍ଗୋ ଭିତରକୁ ଯାଇଥାଇପାରେ। ଅଲସୋ ଷ୍ଟାବିଲିଟି, ଯଦି ଷ୍ଟାବିଲିଟିରେ ବି ପ୍ରୋବ୍ଲେମ ହେଇଥିବ, ଦେର ଆର୍ ଇନଷ୍ଟାନ୍ସେସ୍ ହ୍ୱେୟାର ମାନେ ଗୋଟେ ଜାହାଜ ଦିଖଣ୍ଡ ହେଇଯାଏ, ଭାଙ୍ଗିଯାଏ ବ୍ୟାଡ ୱେଦର। ତ ରିଜନ can be anything, କିନ୍ତୁ ସେ ଯୋଉଠି ବୁଡିଛି ସେଟା ହଉଛି ମାନେ ଆମର ସମୁଦ୍ର।
ଯଦି ଆପଣ କହୁଛନ୍ତି କ୍ୟାପ୍ଟେନ୍ ସାହୁ, ଆପଣ କହୁଛନ୍ତି ଯେ ଜାହାଜଟି ବହୁତ ପୁରୁଣା ରହିଥିଲା, କିନ୍ତୁ କୋଉ ଆଧାରରେ ତ ଗୋଟିଏ ଅନୁମତି ମିଳିଥିବ ଜାହାଜ ଚଳାଚଳ କରିବା ପାଇଁ?
ଆଜ୍ଞା, ଇନ୍ସପେକ୍ସନ ସବୁ ହୁଏ, କିନ୍ତୁ ଇନ୍ସପେକ୍ସନରେ ଆପଣ ସବୁ ଜିନିଷ ଇନସାଇଡର ଜାଣିବା ବହୁତ କଷ୍ଟ। ତେଣୁ ଗୋଟେ ଜାହାଜ ଯେତେବେଳେ 72,000 ଟନ୍ ଲୋଡ କରୁଛି, ତାର କ୍ୟାରିଂ କାପାସିଟି, ତାର ଷ୍ଟ୍ରେନ୍ଥ, ତାର ଷ୍ଟାବିଲିଟି, ଏସବୁ is very difficult two ମାନେ ଆସେସ୍।
କିନ୍ତୁ ଉଦ୍ଧାର ପ୍ରକ୍ରିୟାରେ ଆପଣ କୌଣସି ପ୍ରକାର ସେଭଳି ବାଧା ଉପୁଜୁଥିବା ନଜର ଆସୁଛି କି? ହୁଏତ କୌଣସି କାରଣ ପାଇଁ ଉଦ୍ଧାର କାର୍ଯ୍ୟ ବିଳମ୍ବ ହେଉଛି?
ଆଜ୍ଞା, ଯୋଉଠି ଏତେ ବ୍ୟାଡ ୱେଦରରେ ଗୋଟେ ଏଡେ ବଡ ଜାହାଜ ବୁଡି ଯାଉଛି, ସେଠି ଧର ସେ କ୍ରୁ ମେମ୍ବର ଯୋଉମାନେ ଏବେ ବି ଧର ଫ୍ଲୋଟ କରୁଥିବେ ପାଣିରେ, ତ ସେମାନଙ୍କୁ ଆଇଡେଣ୍ଟିଫାଇ କରିବା, ରେସ୍କ୍ୟୁ କରିବା, ସେମାନେ ରିଏଲି ବଞ୍ଚିଥିବେ କି ନାହିଁ is very very ଡାଉଟଫୁଲ।
ତ ଇଏ ସର୍ଚ୍ଚ ଅପରେସନ ଗୋଟେ ଲମ୍ବା ସମୟ ଧରି ଆହୁରି ମଧ୍ୟ କିଛି ଦିନ ଚାଲିବ ବୋଲି ଆପଣ ଅନୁମାନ କରୁଛନ୍ତି କି?
ଆଉ
ଯେହେତୁ ଏବେ ପର୍ଯ୍ୟନ୍ତ ମଧ୍ୟ କୌଣସି ସେଭଳି ସନ୍ଧାନ ମିଳିପାରୁନି, ଆଉ ସେମାନଙ୍କୁ ଜୀବିତ ଉଦ୍ଧାର କରିବା ଗୋଟିଏ ମୁଖ୍ୟ ଲକ୍ଷ୍ୟ ମଧ୍ୟ ରେସ୍କ୍ୟୁ ଅପରେସନ ଟିମ୍ ପାଇଁ ପାଲଟିଛି। ବହୁତ ଗୁଡ଼ିଏ ଚ୍ୟାଲେଞ୍ଜେସକୁ ମଧ୍ୟ ସେମାନେ ସାମ୍ନା କରୁଛନ୍ତି।
ଆଜ୍ଞା, ଡେଫିନେଟଲି, କାରଣ continuous bad weather will be there for monsoon, so ତେଣୁ it is difficult. Plus ଯେତେ ଦିନ ହେଇଯିବ, ସେ ଏରିଆଟା with the current and everything spread out ହେଇଯିବ, ତ ତେଣୁ ସେତେ ଡିଫିକଲ୍ଟ ହେଇଯିବ।
ଏ ଘଟଣାକୁ ନେଇକି ପ୍ରକୃତରେ କିଏ ଦାୟୀ ବୋଲି କୁହାଯିବ? ଜାହାଜରେ ଯାହା କିଛି ଘଟିଲା, 22 ଜଣ ବ୍ୟକ୍ତିଙ୍କର ଜୀବନ ଏଠି ସମ୍ପୂର୍ଣ୍ଣ ବିପଦରେ ପଡ଼ିଲା। ଏବେ ବି ସେମାନଙ୍କର ଖୋଜ ଖବର ମିଳିପାରୁନାହିଁ। ଏଥିରେ ପ୍ରକୃତରେ ଆମେ କାହାକୁ ଦାୟୀ କରିପାରିବା?
ଦାୟୀ ତ ଏବେ ମାନେ ୱିଦାଉଟ୍ ଇନଭେଷ୍ଟିଗେସନ କିଛି କହିହେବ ନାହିଁ। ଆଉ ଦ୍ୱିତୀୟ ଜିନିଷ ହଉଛି ଯେ ଯଦି ବି ସମୁଦ୍ର ଭିତରେ ସେ ଜାହାଜ ବୁଡିଥିବ, ସେଠି ଯେହେତୁ ଏଟା mid ocean sea, depth could be few hundred meters, ତ ତେଣୁ ସେ ଜାହାଜକୁ ବି ଆଉ ଲୋକ ଡାଇଭର ଯାଇକି କଣ କରି କିଛି ତଥ୍ୟ ବାହାର କରିବା ବି ବିକମ୍ସ ଡିଫିକଲ୍ଟ। ତ ତେଣୁ
ଆଉ ଯଦି ସୁରକ୍ଷା ଆଉ ଫିଟନେସ୍ ଯାଞ୍ଚରେ କୌଣସି ଅବହେଳା ହୋଇଥାଏ?
ନାଇଁ, ଯେତେବେଳେ ଜାହାଜ ପରମିଟ ହେଇଛି for sail in sea, concern authority ସବୁ ତାର ଚେକ୍ କରିଥିବେ। କିନ୍ତୁ ଦ୍ୱିତୀୟ ଆଉ ଗୋଟେ ଜିନିଷ ଯେ ଜାହାଜରେ total Chinese crew, major crew Chinese ଥିଲେ। ଆଉ normally Chinese crew are very, they don't speak up କି କଣ ହଉଛି କଣ ନାହିଁ, so it is very difficult to find out from them also.
ତ ନିଶ୍ଚିତ ଭାବରେ ଯେତେବେଳେ ଦୁଇ ଜଣଙ୍କୁ କେବଳ ଉଦ୍ଧାର କରାଯାଇଛି, ଆହୁରି ମଧ୍ୟ 22 ଜଣଙ୍କୁ ଏବେ ଉଦ୍ଧାର କରିବା ବାକି ଅଛି। ଆଉ ସେଠାରେ ଏବେ ବି କୌଣସି ପ୍ରକାର ଖୋଜ ଖବର ମିଳିପାରୁନାହିଁ, ଯେ ସନ୍ଧାନ ମିଳିପାରୁନାହିଁ ପ୍ରକୃତରେ ସେଠି କ'ଣ ଘଟଣା ଘଟିଛି। ଏବେ ପର୍ଯ୍ୟନ୍ତ ଦୁର୍ଘଟଣା ସମ୍ପର୍କରେ ମଧ୍ୟ ସ୍ପଷ୍ଟ ସୂଚନା ଆସିପାରୁନାହିଁ। ଏମିତି କିଛି ଘଟଣା ପୂର୍ବରୁ ଆପଣଙ୍କ ନଜରରେ ରହିଛି କି, ଜାହାଜ ବୁଡ଼ିଛି କିନ୍ତୁ କୌଣସି ଏପର୍ଯ୍ୟନ୍ତ ଠୋସ୍ ଖବର ତାର ନାହିଁ ଯେ କେମିତି ଘଟିଲା, କ'ଣ ହେଲା?
ଏମିତି ବହୁତ ହଉଛି। ଆଣ୍ଡ ଯଦି ମଝି ସମୁଦ୍ରରେ ଗୋଟେ ଜାହାଜ ବୁଡୁଛି, ତ it is difficult to assess, କାରଣ ଯେପର୍ଯ୍ୟନ୍ତ ଆପଣ ଯଦି ଜାହାଜ ଭିତରକୁ ଯାଇକିରି ଇନଭେଷ୍ଟିଗେଟ କରିପାରିବେ, ଦେନ୍ ଓନ୍ଲି ଆପଣ ଜାଣିବେ। କିନ୍ତୁ ଏବେ ଯୋଉ ନୂଆ ଜାହାଜରେ ସବୁ ଡିଫରେଣ୍ଟ ଡିଫରେଣ୍ଟ ଗେଜେଟ୍ସ, CCTV ଏସବୁ ଲାଗିକିରି they have become modernize, but ପୁରୁଣା ଜାହାଜ ମାନେ ତାର equipments and monitoring system must be very poor.
ଏବଂ ଯେଉଁଠି ଆମେ ଏବେ ସ୍ଥାନ ନିର୍ଣ୍ଣୟ କରିବା, ଗଭୀର ସମୁଦ୍ର ଭିତରକୁ ଯିବା ଆଉ ତାକୁ ଠାବ କରିବା, କେଉଁ ସ୍ଥାନରେ ବୁଡ଼ିଛି ଏବଂ କେତେ ଭିତରକୁ ବୁଡ଼ିଛି, ଜାହାଜଟି ଭିତରେ ପ୍ରକୃତରେ ସେ ସବୁ ସାମଗ୍ରୀ ରହିଥିଲା କି ନାହିଁ, ଯେତେବେଳେ ଆମେ ଲାଇଫ୍ ବୋଟ୍, ଲାଇଫ୍ ଜ୍ୟାକେଟ୍ କଥା କହୁଛନ୍ତି, ଆବଶ୍ୟକ ପରିମାଣରେ ସବୁ ରହିଥିଲା କି ନାହିଁ, ଇଏ 22 କ୍ରୁ ମେମ୍ବରଙ୍କର ଏପର୍ଯ୍ୟନ୍ତ କୌଣସି ପତା ମିଳିପାରୁନାହିଁ। ଏବେ ବି ଏ ସସ୍ପେନ୍ସ ଭିତରେ ରହିଛି ସେମାନେ କେମିତି ଅବସ୍ଥାରେ ରହିଥିବେ, ଆଉ ରେସ୍କ୍ୟୁ ଟିମ୍ ସେମାନଙ୍କୁ ମଧ୍ୟ ଖୋଜି ପାଉନି। ଦୁର୍ଘଟଣା କେମିତି ଘଟିଲା ତାର ପ୍ରାଥମିକ ତଦନ୍ତରୁ ମଧ୍ୟ ସ୍ପଷ୍ଟ ସୂଚନା ନାହିଁ। ତେଣୁ ଏ ଘଟଣା ଏବେ ବି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି। ଧନ୍ୟବାଦ ଆପଣଙ୍କୁ କ୍ୟାପ୍ଟେନ୍ ସାହୁ, ଆମ ସହିତ ଯୋଡ଼ି ହୋଇଥିବାରୁ, ଅଧିକ ଏ ସମ୍ପର୍କରେ ଆଲୋଚନା କରିଥିବାରୁ।